Please. It's about Nagesh Babu. Please. Dhara, please ମୋ କଥା ଶୁଣ। Dhara, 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 listen to me. Dhara, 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 ମୋ କଥା ଶୁଣ। ଧାରା, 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 ମୋ କଥା ଶୁଣ। ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଏମିତି କେୟାରଲେସ୍ ପରି କିଏ ରୋଡ କ୍ରସ୍ କରେ? ଯଦି ଗାଡ଼ି ସାଙ୍ଗରେ ମାଡ଼ ହେଇଯାଇଥାନ୍ତା ତାହେଲେ?
ସାର୍ ଆସନ୍ତୁ, ମୁଁ ନା ଆପଣଙ୍କୁ ୱାର୍ଲଡର ବେଷ୍ଟ ଗୁପଚୁପ ଖୁଏଇବି।
ନୋ we, ମୁଁ ଏସବୁ ଖାଏନି।
ଖାଇବେନି ଭାଇ? ଗୋଟେ ମସ୍ତ ପ୍ଲେଟ୍ ବନାନ୍ତୁ, ପୁରା ଟେଷ୍ଟି। ହଁ,
ବାଇ ଦ we ଧାରା, ତମର କ'ଣ ହେଇଛି? ତମ ମୁଡ୍ ଏମିତି ଅଚାନକ କେମିତି ଚେଞ୍ଜ ହେଇଗଲା?
ମୋ ମୁଡକୁ କ'ଣ ହବ, ଆପଣ ବେକାରଟାରେ ଟେନସନ୍ ନେଉଛନ୍ତି। ମୁଁ ତ ସବୁବେଳେ ଏହା ହିଁ ଭାବେ, ଯେତେବେଳେ ଆମକୁ ଟିକେ ବି ଖୁସି ମିଳିଯିବ ଆମେ ତାକୁ ଏନ୍ଜୟ କରିବା କଥା। ଆରେ ଭାଇ, ରାଗ ଟିକେ ବେଶୀ ଦିଅ, ଯେମିତି ମୁଁ ଖାଏ।
ସତରେ ଧାରାଙ୍କ ମାଇଣ୍ଡ ବୋଧେ କାମ କରୁନି। ଏତେ ରାଗ କିଏ ଖାଆନ୍ତି?
ଆରେ ଭାଇ, ଶୀଘ୍ର ଶୀଘ୍ର ଦିଅ, ଆଉ ଡେରି କରନି, ଦିଅ ଦିଅ। ହଁ, ବହୁତ ବଢିଆ, ସତରେ ବହୁତ ଭଲ ହେଇଛି।
କ'ଣ ଭଲ? ମୁଁ କହିଦଉଛି, ମୁଁ ଖାଇବିନି। ଓକେ?
ଆରେ ସାର୍, ଗୋଟେ ତ ଖାଆନ୍ତୁ ନା, ନିଅନ୍ତୁ। ଆରେ ଖାଆନ୍ତୁ, ଆ କରନ୍ତୁ। ହଁ, କେମିତି ଲାଗୁଛି କୁହନ୍ତୁ?
ଟେଷ୍ଟ ଏତେ ବି ଖରାପ ନୁହଁ।
ମୁଁ ଜାଣିଥିଲି ଆପଣ ଥରେ ଖାଇଲେ ନା ଆପଣଙ୍କ ପାଟିରୁ ଜମା ବି ଛାଡ଼ିବନି।
କେବେ ନା କେବେ ବୁଝିବ ଆମ ରାଗରୁ ଅଭିମାନ, ଜାଣିବୁ ସେ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
କ'ଣ?
ପ୍ରେମର ବାଟରେ ପାପୁଲି ରେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ନାଇଁ, କିଛି ନାହିଁ। ଆଜି ବହୁତ ଦିନ ପରେ ତମକୁ ଏମିତି ଖୋଲିକି ହସିବାର ଦେଖିଲି ତ ମୋତେ ସେଇ ପୁରୁଣା ଧାରା ମନେ ପଡ଼ିଗଲା। ଧାରା, ତମେ ଡରିଗଲ, ଚମକି ପଡ଼ିଲ ତମେ।
ନାଇଁ ନାଇଁ, ମୁଁ ଡରିନି।
ମିଛ କୁହନି, ମୁଁ ନିଜେ ଦେଖିଛି।
ଆପଣ ଭୁଲ ଦେଖିଛନ୍ତି, ଏଇ ରାଉଡି ବେବି କାହାକୁ ବି ଡରେନି।
ପାଗ ଦେଖିକି ଲାଗୁଛି ବର୍ଷା ଆସିବ।
ଘର ତ ଏଇ ପାଖରେ, ଚାଲନ୍ତୁ ଚାଲି ଚାଲି ଯିବା, ଏଇ ୱେଦରର ମଜା ବି ଟିକେ ଉଠେଇବା।
ହ୍ୱାଟ୍? ଆଉ ମୋ ଗାଡ଼ି?
ସେଇଠି ଥାଉ, ଏତେ ବଡ ଡବାକୁ ଚୋର ଉଠେଇକି ନେଇ ଯାଇପାରିବେନି।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
କେବେ ନା କେବେ ବୁଝିବ
ରାଗ
ରାଗ ରୋଷା ଅଭିମାନ,
ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ।
ପ୍ରେମର ବାଟରେ ପାପୁଲି ଲେଖାରେ ଲେଖା ତୋ ନାଁ ସେଥିରେ।
ସାଥିରେ ତୁ ମୋର ସାଥିରେ,
ମୋ ଜୀବନ ସାଥିରେ।
ସାଥିରେ।
ମା ଠିଆ ହେଇଛନ୍ତି କ'ଣ ପାଇଁ? ବସନ୍ତୁ।
ଯା, ତୋ କବର୍ଡରୁ ସବୁ ଜୁଏଲାରୀ ଆଣିକି ମତେ ଦେ। ମୁଁ ତତେ ଆଉ ବିଶ୍ୱାସ କରିପାରିବିନି। ସେଦିନ ବହୁତ ଭରସାରେ ମୁଁ ତତେ ରିଙ୍ଗ ରଖିବା ପାଇଁ ଦେଇଥିଲି, ହେଲେ ତୁ ତାକୁ ବି ସମ୍ଭାଳିକି ରଖିପାରିଲୁନି। ମା ତୋ ଉପରେ ବିଶ୍ୱାସ କରନ୍ତି, ସେଇଟା ଅଲଗା କଥା, ହେଲେ ତୋ ପାଖରେ ଥିବା ଜୁଏଲାରୀ ମୁଁ ଭାବୁଛି ମୁଁ ରଖିଲେ ବେଶୀ ସେଫ୍ରେ ରହିବ। ଜଲ୍ଦି ଯା, ଜୁଏଲାରୀ ନେଇକି ଆସ। ଯା କହିଲି ପରା, ନେଇକି ଆସ।
ହଁ, ଆଣୁଛି। ନନ୍ଦୁ ଶୁଣେ, ଏ ଜୁଏଲାରୀ କଥା ଘରେ କାହାକୁ ବି କହିବୁନୁ ପ୍ଲିଜ୍। ଧାରା ବାହାଘର ପାଇଁ ସେମିତିରେ ବି ସେମାନଙ୍କ ମନ ଭଲ, ଆଉ ଯଦି ଏଇସବୁ କଥା ଶୁଣିଲେ। ଏଥିରେ ମାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ସେଦିନ ଧାରାର ଏନଗେଜମେଣ୍ଟ ଦିନ ମା ମୋତେ ଗୋଟେ ଡାଇମଣ୍ଡ ରିଙ୍ଗ ଦେଇଥିଲେ ରଖିବା ପାଇଁ। ମୋତେ ମନେ ଅଛି ମୁଁ ତାକୁ କବୋର୍ଡ ଭିତରେ ରଖିଥିଲି, କିନ୍ତୁ ଯେତେବେଳେ ମା ମୋତେ ମାଗିଲେ ମୁଁ ତାକୁ ବହୁତ ଖୋଜିଲି, କୋଉଠି ବି ପାଇଲିନି। ତାପରେ ଆନି ମୁଦି ଆଣିକି ଫେରେଇଲା। ସେ କହିଲା ବାହାରେ କୋଉଠି ଗୋଟେ ପଡ଼ିଥିଲା, ତାକୁ ମିଳିଗଲା।
ଆନି ଅପା?
ହଁ।
କିନ୍ତୁ ଆରୁ ଅପା ମତେ କହିଥିଲା ଯେ ଏଙ୍ଗେଜମେଣ୍ଟ ପାର୍ଟି ଦିନ ସେ ୱାଶରୁମ୍ ୟୁଜ୍ କରିବାକୁ ତୋ ରୁମକୁ ଆସିଥିଲା, ଆଉ ସେଇ ସମୟରେ ଆନି ଅପା ତୋ ରୁମରୁ ବାହାରୁଥିଲା ଆଉ ତାର ଆରୁ ଅପା ସହିତ ଧକ୍କା ହେଇଗଲା। ଆନି ଅପା ବି ତ ୱାଶରୁମ୍ ୟୁଜ୍ କରିବାକୁ ଆସିଥିଲା।
ଏନି ମୋ ୱାଶରୁମ୍ କ'ଣ ପାଇଁ ୟୁଜ୍ କରିବ? ତାର ତ ସେପାରେଟ୍ ରୁମ୍ ଅଛି।
ସତରେ ଏଇ ଗୀତଟା ନା ବହୁତ ସୁନ୍ଦର, ଏଇ ଗୀତର ଜବାବ ନାହିଁ।
ଏକଦମ ଠିକ, ଯେମିତି ଆମ ସମ୍ପର୍କର ଜବାବ ନାହିଁ।
ଅମ୍ବର ସାର୍, ଆମେ ଦି ଜଣ ଭଲ ଫ୍ରେଣ୍ଡ ବି ତ ହେଇପାରିବା ନା?
ହଁ, ହେଇପାରିବା। ଓକେ, ଯଦି ମୋତେ ଫ୍ରେଣ୍ଡ ବୋଲି ଭାବୁଛ ତାହେଲେ ମୁଁ ଏବେ ଯାହା ବି କହିବି ମନ ଦେଇ ଶୁଣିବ। ଜଣେ ଭଲ ଫ୍ରେଣ୍ଡ ହେବାର ଡ୍ୟୁଟି ତ ମୋତେ କରିବାକୁ ପଡ଼ିବ ନା।
ମୁଣ୍ଡ କାମ କରୁନି ୟାଙ୍କର। କ'ଣ ପାଇଁ ଚାଲି ଆସିଲେ କେଜାଣି? ୟାଙ୍କ ଯୋଗୁଁ ନା ମୋର ସବୁ ତକ ପ୍ଲାନ୍ ଫେଲ୍ ହେଇଯିବ। ହଁ ହ୍ୟାଲୋ, ଆରେ ତମେ କ'ଣ ପାଗଳି ହେଇଯାଇଛ ନା କ'ଣ? କ'ଣ ପାଇଁ ମୋ ପାଖକୁ ଆସିଥିଲ?
ମୁଁ ପାଗଳ ହେଇଯାଇଛି ନା ତମେ ପାଗଳ ହେଇଯାଇଛ? ମୁଁ ସେଠିକି ମନକୁ ଯାଇନଥିଲି, ତମେ ମେସେଜ କରିଥିଲ ବୋଲି ମୁଁ ସେଇଠିକି ଯାଇଥିଲି।
ଆରେ ମୁଁ ସେତେବେଳେ କହିଥିଲି ଆଉ ଏବେ ବି କହୁଛି, ମୁଁ ଜମାରୁ ମେସେଜ କରିନି।
ଓ, ଅମ୍ବର ତାହେଲେ ମୋତେ ମେସେଜ କରିଥିଲା। ଏ କଥାଟା ତ ମୁଁ ଏବେ ରିଏଲାଇଜ୍ କଲି। ସେ ବୋଧେ ଚାହୁଁଥିଲା ମୁଁ ତା ଘରେ ଯାଇକି ସମସ୍ତଙ୍କୁ ଦେଖା କରେ।
ତାମାନେ ଅମ୍ବର ତମକୁ ଦେଖିଛି?
ସିଏ ମୋତେ ଖାଲି ଦେଖିନି, ମୋ ବିଷୟରେ ଜାଣିବା ପାଇଁ ଟ୍ରାଏ ବି କରୁଛି। ମୁଁ ଏତେ ମାମୁଲି ଖେଳାଳି ନୁହଁ ଯେ ତା ଜାଲରେ ଫସିଯିବି। ନା ମୁଁ ମୋ ନାଁ କହିଲି, ନା ଏଠିକି କ'ଣ ପାଇଁ ଆସିଥିଲି ସେଇଟା କହିଲି।
ଆକ୍ଚୁଆଲି ଭୁଲଟା ହେଉଛି ମୋର। ମୁଁ ଯଦି ଫୋନ୍ ରଖି ୱାସରୁମ୍ ନ ଯାଇଥାନ୍ତି ତାହେଲେ ସେ ତମ ନମ୍ବର କେବେ ବି ପାଇନଥାନ୍ତା।
ଯା ହଉ, thank ଗଡ୍, ତମେ ରିଏଲାଇଜ୍ ତ କଲ କି ମିଷ୍ଟେକ୍ ତମେ କରିଛ, ମୁଁ ନୁହେଁ। ସେଥିପାଇଁ ତ ମୁଁ ତମକୁ ଡିଭୋର୍ସ ଦେଇଥିଲି। ହେଲେ ସେ ଝିଅ ଧାରା, ତାକୁ ଆମକୁ ଅଷ୍ଟ୍ରେଲିଆ ଯେମିତି ହେଲେ ନେବାକୁ ପଡ଼ିବ। ନାଗେଶ, ତମେ ଏବେ ଟିକେ ସାବଧାନ ରୁହ, କାହିଁକି ନା ଅମ୍ବର ଏବେ ତମ ଉପରେ ଡାଉଟ୍ କରିସାରିଛି।
ଏ ଲେଡି କିଏ ତମେ ଜାଣିଛ କି? ତମେ ଯାହାକୁ ବାହା ହେବା ପାଇଁ ଯାଉଛ ନା, ସେ ଲୋକର ଏ ଲେଡି ସହିତ ରିଲେସନ୍ ଅଛି। ସେ ଲୋକ ତମକୁ ମିଛ କହିଛନ୍ତି ଧାରା, ଲୁଚି ଲୁଚି ଏ ଝିଅକୁ ଦେଖା କରୁଛନ୍ତି ସେ। ଆଉ ଏ ଝିଅକୁ ସେ ଜାନ୍ ବୋଲି ଡାକନ୍ତି, ଜାନ୍। କ'ଣ ହେଲା, ତମେ କିଛି କହୁନ କ'ଣ ପାଇଁ? ଚୁପ୍ କ'ଣ ପାଇଁ ଅଛ? କ'ଣ ଭାବୁଛ ମୁଁ ମିଛ କହୁଛି? ପ୍ରମାଣ ଦରକାର ତମକୁ?
ମୁଁ ଜାଣିଛି ସେ ସ୍ତ୍ରୀ ଲୋକ କିଏ। ଏ ସ୍ତ୍ରୀ ଲୋକ ନାଗେଶ ବାବୁଙ୍କର ଏକ୍ସ ୱାଇଫ, ଆଉ ନାଗେଶ ବାବୁଙ୍କ ପିଲାର ମା ବି।
କ'ଣ ପାଇଁ, କ'ଣ ପାଇଁ ଧାରା? ଯଦି ତାଙ୍କର ଏକ୍ସ ୱାଇଫ୍ ସାଙ୍ଗରେ ତାଙ୍କର ଏବେ ବି ରିଲେସନ୍ ଅଛି, ତମେ କ'ଣ ପାଇଁ ରାଜି ହେଉଛ ବାହାଘର ପାଇଁ? Tell me.
ଜାନ୍, ରାଗନି। ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଧାରାକୁ ଆମ ସାଙ୍ଗରେ ନେଇଯିବା। ତମେ ତମ ଲାଇଫ୍ ବଞ୍ଚିବ ଆଉ ମୁଁ ମୋର। ସିଏ ଆମ ଘରର ମେଡ୍ ହେଇ ରହିବ ଆଉ ମୋ ପିଲାର ଯତ୍ନ ନେବ। ଆରେ ସେ ମିଡିଲ୍ କ୍ଲାସ୍ ଘରର ଝିଅ, ଘରର କାମ ଦାମ ସବୁ ବହୁତ ଭଲରେ କରିବ।
ମୋ ମା ବାପାଙ୍କ ଘର ଆଉ ତାଙ୍କ ସମ୍ମାନକୁ ରକ୍ଷା କରିବା ପାଇଁ ଏ ଧାରା ଚାକରାଣୀ ବି ସାଜିପାରିବ। ଇଏ ଆମର ପର୍ସନାଲ ମ୍ୟାଟର ଅମ୍ବର ସାର୍, ଆପଣ ପ୍ଲିଜ୍ ଏସବୁ କଥାରେ ମୁଣ୍ଡ ଖେଳାନ୍ତୁନି। ତାଙ୍କ ଏକ୍ସ ୱାଇଫକୁ ନେଇକି ମୋତେ କିଛି ପ୍ରୋବ୍ଲେମ୍ ନାହିଁ କି ତାଙ୍କ ରିଲେସନକୁ ନେଇକି ବି ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ।
Listen to me, ତମେ ଯାହାକୁ ବାହା ହବ ସେ ଅଲରେଡି ମ୍ୟାରେଡ୍, ଆଉ ଏ କଥା ଜାଣିବି ତମେ ବାହାଘର ପାଇଁ ରାଜି?
ହଁ, ମୁଁ ରାଜି। ମୁଁ ଚାହୁଁନି ଏ ବାହାଘର ଭାଙ୍ଗି ଯାଉ, ସୋ ଆପଣ ଏସବୁ କରିବା ବନ୍ଦ କରନ୍ତୁ। ତା ଛଡ଼ା ଘର ପାଖାପାଖି ଆସି ପହଞ୍ଚି ଗଲିଣି, ଆଗକୁ ମୁଁ ଏକଲା ଚାଲିଯିବି। ମୋ ଘର ପାଖରେ ମୋତେ ଛାଡ଼ିବା ପାଇଁ ଆପଣଙ୍କୁ thanks.
ଧାରା, ତମକୁ ମୁଁ ନୁହଁ, ତମେ ମତେ ଛାଡ଼ିଛ, ସେ ପୁଣି କେବେଠୁ। ଆଜି ଗୋଟେ କଥା ପ୍ରମାଣ ହେଇଗଲା, ତମକୁ ତମ ପରିସ୍ଥିତି ହିଁ ବାଧ୍ୟ କରୁଛି ଏସବୁ କରିବା ପାଇଁ। ଜଣେ ଲୋକ ମ୍ୟାରେଡ୍, ଆଉ ଏସବୁ ଜାଣିକି ବି କୌଣସି ଝିଅ ରାଜି ହେବେନି କାହାକୁ ବାହା ହେବା ପାଇଁ। ଧାରା, ତମର ଏମିତି କ'ଣ ପ୍ରୋବ୍ଲେମ ହେଇଛି? ମୋ ଆବସେନ୍ସରେ କ'ଣ ସବୁ ଘଟି ଯାଇଛି ମତେ କୁହ।
ନନ୍ଦୁ ଆସିଛି ନା, ତାକୁ ଏକା ଛାଡ଼ି ତୁ ଏଠି କ'ଣ କରୁଛୁ? ଉଠେ। ଏଇ, କ'ଣ କରୁଛୁ ତୁ? ହଁ, ମୋତେ ଆମ ଘର ଲୋକଙ୍କ ନଜରରେ ଛୋଟ କରିବା ପାଇଁ ତୁ ଏଇସବୁ ଡ୍ରାମା କରୁଛୁ ନା? ମାନେ ତୁ କ'ଣ କହିବାକୁ ଚାହୁଁଛୁ? ଧାରାର ଏନଗେଜମେଣ୍ଟ ଦିନ ତୁ ମୋ ରୁମକୁ ଯାଇଥିଲୁ। ନାଇଁ ନାଇଁ ତ। ମିଛ ମିଛ କହୁଛୁ ତୁ, କାହିଁକି ନା ୱାଶରୁମ୍ ୟୁଜ୍ କରିବା ବାହାନାରେ ତୁ ମୋ ରୁମକୁ ଆସିଥିଲୁ, ଆରୁ ନିଜେ ତତେ ମୋ ରୁମରେ ଦେଖିଥିଲା।
ହଁ, ଆସିଥିବି। ସୋ what, ପ୍ରୋବ୍ଲେମଟା କ'ଣ?
ପ୍ରୋବ୍ଲେମଟା ହେଲା ତୋ ରୁମରେ ୱାଶରୁମ୍ ଥାଉ ଥାଉ ତୁ ମୋ ରୁମକୁ କ'ଣ ପାଇଁ ଆସିଥିଲୁ?
ସେମାନେ କଥା କ'ଣ କି ମୁଁ
ତୁ କ'ଣ ପାଇଁ ଆସିଥିଲୁ ମୁଁ କହୁଛି। ତୁ ମୋ କବର୍ଡରୁ ରିଙ୍ଗ ବାହାର କରିଥିଲୁ ନା? କହ, ଠିକ କହୁଛୁ ତ?
ତୁ ମତେ ବ୍ଲେମ୍ କରୁଛୁ? ମୁଁ ତ କବୋର୍ଡରୁ ରିଙ୍ଗ କାଢ଼ିଥିଲି ବୋଲି ତୋ ପାଖରେ କିଛି ପ୍ରମାଣ ଅଛି? କହ ମତେ, ଅଛି କିଛି ପ୍ରମାଣ ତୋ ପାଖରେ?
ଏବେ ତ ମୋ ପାଖରେ କିଛି ବି ପ୍ରମାଣ ନାହିଁ, ହେଲେ ବହୁତ ଶୀଘ୍ର ମୁଁ ସବୁ ପ୍ରମାଣ ଯୋଗାଡ଼ କରି ତୋ ସାମ୍ନାକୁ ନେଇ ଆସିବି। ତୁ ସବୁ ପ୍ରୋବ୍ଲେମର ମେନ୍ ରିଜନ, ଏ କଥା ମୁଁ ସମସ୍ତଙ୍କ ସାମ୍ନାରେ ପ୍ରୁଫ୍ କରିଦେବି।
ହରେ କୃଷ୍ଣ ସାର୍, ଏଇଠି ରହିଲା ସବୁ ଫାଇଲ୍, ଆପଣ ଟିକେ ଚେକ୍ କରିଦେବେ।
କାନ୍ତ,
ୟେସ୍ ସାର୍।
ଯେତେବେଳେ ମୋତେ କିଡ଼ନାପ୍ କରାଯାଇଥିଲା ସେତେବେଳେ ଧାରା ମ୍ୟାଡ଼ାମ୍ ଅଫିସ୍ ଆସୁଥିଲେ?
ହଁ ସାର୍, ମ୍ୟାଡ଼ାମ୍ ତ ଅଫିସ୍ ସବୁଦିନ ଆସୁଥିଲେ।
ଏକ୍ଜାକ୍ଟଲି ମୁଁ ଅଫିସରେ ନଥିବା ଟାଇମ୍ରେ କ'ଣ କ'ଣ ସବୁ ଘଟଣା ଘଟିଛି ତମେ ମୋତେ କହିପାରିବ କି?
ହରେ କୃଷ୍ଣ, କ'ଣ ହେଇଛି କି ସାର୍?
ଆକ୍ଚୁଆଲି ଧାରା କ'ଣ ପାଇଁ ଚେଞ୍ଜ ହେଇଗଲେ ତାର କାରଣ ମୁଁ ଖୋଜି ପାଉନି। ତମେ ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବ?
ହଁ, କ'ଣ କରିବାକୁ ହବ କୁହନ୍ତୁ ସାର୍ ମୋତେ।
ଆକ୍ଚୁଆଲି ଧାରାଙ୍କ ସହିତ କ'ଣ ସବୁ ଘଟିଛି ତମେ ଟିକେ ଜାଣିବାକୁ ଚେଷ୍ଟା କର, ଟିକେ ଡାଟା କଲେକ୍ଟ କର। Can you do it?
Yes sir, yes. Hare Krishna.
Dhara, ତମେ ତମ ପ୍ରୋବ୍ଲେମ୍ ମୋତେ କହିପାରୁନ, ଆଉ ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି, ବହୁତ। ତମେ ମୋତେ ଟ୍ରଷ୍ଟ ହିଁ କରିପାରୁନ। Damn it! Why, Dhara? Why?
ଶୁଣ, ଘରେ କେହି ନାହାନ୍ତି, ବି କେୟାରଫୁଲ୍। ତମ ମାଲିକ ମାଆଙ୍କୁ ନେଇକି ସତ୍ସଙ୍ଗ ଯାଇଛନ୍ତି। ନୀଲ ଆଉ ସାଧନା ବି ଘରେ ନାହାନ୍ତି। ମୁଁ କିଟି ପାଟିକୁ ଯାଉଛି। ତମମାନେ ଖାଲି ନାଗେଶ ପାଇଁ ଲଞ୍ଚ ତିଆରି କରିଦେବ ଆଉ ଘର ଉପରେ ନଜର ରଖୁଥିବ। Is that clear?
ଆଜ୍ଞା ମ୍ୟାଡ଼ାମ୍।
ଅପା।
ଆରେ ନାଗେଶ ଶୁଣ, ତୁ ଲଞ୍ଚରେ ଯାହା ଖାଇବୁ ଏମାନଙ୍କୁ କହିଦେବୁ, ଏମାନେ ବନେଇଦେବେ।
ଓକେ।
ମୁଁ ଆସୁଛି, ମୋର ସେପଟେ ଲେଟ୍ ହେଲାଣି।
ସାର୍, ଆପଣ କ'ଣ ଖାଇବେ?
ମୁଁ? ଆରେ ନା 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 ନା, ତମମାନେ ମୋ ପାଇଁ ଟେନସନ୍ ନିଅନି। ଏମିତିରେ ବି ଘରେ ଆଜି କେହି ନାହାନ୍ତି, ସୋ ବେଶୀ କିଛି କାମ ନାହିଁ। ତ ତମମାନେ ଅଯଥାରେ ଘରେ କାହିଁ ରହିବ? ଯାଅ ବାହାରକୁ ଟିକେ ଯାଅ, ବୁଲାବୁଲି କରି ଏନ୍ଜୟ କର। ଓକେ? ହଁ, ତମମାନେ ଗୋଟେ କାମ କର, ଏ ଟଙ୍କାଟା ରଖ, ଫିଲ୍ମ ଦେଖିବ ଆଉ ହୋଟେଲରେ ଖାଇକି ଆସିବ। ନିଅ। ଆରେ ନିଅ କହୁଛି ପରା, ନିଅ, ରଖ, ଯାଅ। ୱାଓ, ଘରେ ତ ଏବେ କେହି ନାହାନ୍ତି, ଏବେ ତ ମଜା ହିଁ ମଜା। Yes yes.
Hello.
ଧାରା, ଏବେ ତମେ ଆମ ଘରକୁ ଆସିପାରିବ କି?
ନା, ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି, ଗୋଟେ ଅର୍ଡ଼ର ଅଛି, ତାକୁ ଯେମିତି ହେଲେ ଆଜି ପୁରା କରିକି ଦେବା ପାଇଁ ପଡ଼ିବ।
ଆରେ ମୁଁ ଡାକୁନି, ଅପା ମାନେ ଇନ୍ଦ୍ରାଣୀ ଅପା ଡାକୁଛି। ବୋଧହୁଏ ତାଙ୍କର କିଛି ଗୋଟେ ଅର୍ଜେଣ୍ଟ କାମ ତମ ସାଙ୍ଗରେ ଅଛି, ସୋ ପ୍ଲିଜ୍ ଆସିଯାଅ ନା।
ଠିକ୍ ଅଛି, ମୁଁ ଆସୁଛି।
ଓକେ, ୟା, ଆମେ ପରେ କଥା ହେବା, ବାଏ। କ'ଣ ହେଲା କାନ୍ତ, ଏତେ ବ୍ୟସ୍ତ କ'ଣ ପାଇଁ ଅଛ?
ସାର୍, ଆପଣ ମୋତେ ଧାରା ମ୍ୟାଡ଼ାମଙ୍କ ସହିତ କ'ଣ ସବୁ ଘଟିଛି ବୁଝିବା ପାଇଁ କହିଥିଲେ ନା?
ହୁଁ।
ହରେକୃଷ୍ଣ ସାର୍, ଏଇ ଦେଖନ୍ତୁ ସାର୍, ଆମ ଅଫିସରୁ କେହି ଜଣେ ଲିଗାଲ ନୋଟିସ୍ ଧାରା ମ୍ୟାଡ଼ାମଙ୍କ ଘରକୁ ପଠେଇଛନ୍ତି।
Damn it! A notice ଧାରାଙ୍କୁ କିଏ ପଠେଇଛି? ମୁଁ ପଚାରୁଛି ପରା, କିଏ ପଠେଇଛି?
ସାର୍, ମୁଁ ଜାଣିନି ହରେକୃଷ୍ଣ।
ମୋ ଛଡ଼ା ସାର୍ଥକ ଆଉ ନୀଲ ଏ ଅଫିସରେ ହାୟର ପୋଷ୍ଟରେ କାମ କରନ୍ତି, ବଟ୍ I don't think ସେମାନେ ଏ ବିଷୟରେ କିଛି ଜାଣିଥିବେ। ତାହେଲେ ସେ କିଏ? ମୋତେ ସାର୍ଥକ ଆଉ ନୀଲ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ମେ ବି ସେମାନେ କିଛି ଜାଣିଥିବେ। ୟା।
ଆସ ଧାରା, ଆରେ ଭିତରକୁ ଆସ।
ଇନ୍ଦ୍ରାଣୀ ମ୍ୟାଡ଼ାମ୍।
ଆରେ ତମେ ଆଗ ବସିଯାଅ ନା, ଅପା ଆସିଯିବ, ବସ। ହଟ୍ କୋଲ୍ଡ କ'ଣ ନେବ କୁହ? ଆରେ ମୁଁ ନିଜେ ତମ ପାଇଁ ସବୁ କିଛି ତିଆରି କରିଦେବି। ହଁ।
ନାଇଁ, ମୋର କିଛି ଦରକାର ନାହିଁ, ମୁଁ ଅପାକୁ ଦେଖା କରିକି ଆସୁଛି।
ଘରେ କେହି ବି ନାହାନ୍ତି ଧାରା।